ଦର୍ଶକ ବନ୍ଧୁ, ମହୁ ତ ଆପଣ ଦେଖିଥିବେ ବହୁତ ଜାଗାରେ ବିକ୍ରି ହେଉଛି, ପ୍ୟାକେଜ୍ ମହୁ ବି ଦେଖିଥିବେ, କିନ୍ତୁ ଆଜି ଆମର ଯେଉଁ ବିଗ୍ ଘାଲି ଆଗ୍ରୋ ତରଫରୁ ସାର୍ ଜଣେ ଅଛନ୍ତି, ଏମିତି ଗୋଟେ ପ୍ରଡ଼କ୍ଟ ନେଇ ଆସିଛନ୍ତି ବା ଜବରଦସ୍ତ ଖତରନାକ ପ୍ରଡ଼କ୍ଟ। ଏବେ ସାର୍ଙ୍କୁ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ସାର୍, ଟିକେ ପରିଚୟ ଦେଇଦିଅନ୍ତୁ ଆପଣଙ୍କର।
ମୋ ନାଁ ହେଉଛି ସମ୍ବିତ। ଆମ କମ୍ପାନୀ ନାଁ ହେଉଛି ବିଘାଲି ଆଗ୍ରୋ। ତ ଆମେ ଇନଫ୍ୟୁଜ୍ ହନି ପ୍ରିପାରେସନ୍ କରୁଛୁ।
ଆଜ୍ଞା, କ'ଣ ଆକ୍ଚୁଆଲି ଯେଉଁ ଇନଫ୍ୟୁଜ୍ଡ ହନି ଆକ୍ଚୁଆଲି କ'ଣ ସେଇଟା?
ଇନଫ୍ୟୁଜନ୍ ଆପଣ ନର୍ମାଲ କନସେପ୍ଟ କ'ଣ ଥିଲା, ଘରେ ମହୁ ଆପଣ ର ମହୁ ନେଉଛନ୍ତି କି ପ୍ୟୁରିଫାଏଡ୍ ମହୁ ନେଉଛନ୍ତି, ସେଥିରେ ଆପଣ ଥଣ୍ଡା ଜ୍ୱର ହେଲା, କାଶ ହେଲା, କିଛି ବି ହେଲା, ସେଥିରେ ଆପଣ ତୁଳସୀ ମିଶାଉଛନ୍ତି କି ଜିଞ୍ଜର ମିଶାଉଛନ୍ତି କି ଗୋଲମରିଚ, ବ୍ଲାକ୍ ପେପର ମିଶାଉଛନ୍ତି, କିଛି ବି ଆପଣ ମିଶାଉଛନ୍ତି ଘରେ, ତ ଆମେ ସେଇ ଟେନସନ୍ଟା ଆପଣଙ୍କର କମେଇ ଦେଉଛୁ। ଆମେ ଅଲରେଡ଼ି ଏଠି ଇନଫ୍ୟୁଜ୍ କରିକି ରଖିଛୁ। କେତେ କ୍ୱାଣ୍ଟିଟି ହନି ଭିତରେ କେତେ କ୍ୱାଣ୍ଟିଟିର ସେ ର ମେଟେରିଆଲଟା ମିଶିବା ଦରକାର, ସେଇଟା ଅଲରେଡ଼ି କ୍ଲିନିକାଲି କମ୍ପୋଜିସନ୍ ତାର ଅଛି, ସେଇଟା ଅଲରେଡ଼ି ମିଶିକି ଅଛି। You only have to open it and consume it. ତ ଆପଣଙ୍କର କାମ ଆମେ ସହଜ କରିଦେଲୁ, ଖାଲି କନଜମ୍ପସନ୍ ଆପଣଙ୍କର କରିବାର ଅଛି।
ମାନେ ରେଡ଼ି ଟୁ ୟୁଜ୍ ପୁରା?
ଟୋଟାଲି ରେଡ଼ି ଟୁ ୟୁଜ୍ ଅଛି।
କ'ଣ କ'ଣ ସାର୍ ଫ୍ଲେଭର ଦେଉଛନ୍ତି ଏଥିରେ?
ଆମେ ଏଟାରେ ଫ୍ଲେଭର ମିଶୁନି, ଏଥିରେ ର ମେଟେରିଆଲ ମିଶା ହେଉଛି, ସେଥିପାଇଁ ଇଟ୍ ଇଜ୍ ଇନଫ୍ୟୁଜ୍ଡ।
ଆଜ୍ଞା, କ'ଣ କ'ଣ ମିଶାଉଛନ୍ତି?
ଆମେ ଏଥିରେ ଜିଞ୍ଜର ମିଶାଉଛୁ, ସେଥିପାଇଁ ଲେଖା ହେଇଛି ଜିଞ୍ଜର ଇନଫ୍ୟୁଜ୍ଡ ହନି।
ଆଜ୍ଞା,
ଗୋଟେ ଅଛି ତୁଳସୀ ଇନଫ୍ୟୁଜ୍ଡ ହନି, ମୋରିଙ୍ଗା ଇନଫ୍ୟୁଜ୍ଡ ହନି ଅଛି, ବ୍ଲାକ୍ ପେପର ଇନଫ୍ୟୁଜ୍ଡ ହନି ଅଛି। ଆଲଙ୍ଗ ୱିଥ୍ that ଆପଣଙ୍କର ର ୱାଇଲ୍ଡ ହନିଟା ବି ଅଛି। ତ ଏଇ ସବୁ ଜିନିଷ ଆମେ ୱାଇଲ୍ଡ ହନି ଭିତରେ ହିଁ ମିଶାଉଛୁ। ଆପଣଙ୍କର ୱାଇଲ୍ଡ ହନିଟା କଲେକ୍ସନ୍ ହେଉଛି ଆମର ରୁରାଲ୍ ଏରିଆଜ୍ ଭିତରୁ, ସେମାନେ କଲେକ୍ସନ୍ କରୁଛନ୍ତି, ପ୍ୟୁରିଫିକେସନ୍ କରୁଛନ୍ତି। ଆମେ ହନି ଆଣିକି ତାକୁ ଆପଣଙ୍କର ର ମେଟେରିଆଲ ଯେଉଁଟା ରହିଲା, ଯେମିତି ଜିଞ୍ଜର, ତୁଳସୀ, ଏସବୁ ଜିନିଷ ରହିଲା, ତାକୁ ସେଥିରେ ମିଶାଇକି ଆମେ ମ୍ୟାନୁଫ୍ୟାକ୍ଚରିଂ କରିକି ଆପଣଙ୍କୁ ବିକୁଛୁ।
ତେଣୁ ଦେଖନ୍ତୁ, ବହୁତ ସମୟରେ ଯେମିତି ଆପଣଙ୍କୁ ଡାକ୍ତର ମଧ୍ୟ ପ୍ରେସକ୍ରାଇବ୍ କରିଥାନ୍ତି କି ମହୁରେ ଏଇ ଜିନିଷଟା ମିଶାଇ ଖାଇବେ, ଏଇଟା ଯେହେତୁ ମେଡ଼ିସିନାଲ୍ ଭ୍ୟାଲୁ ବହୁତ ଥାଏ। ଯଦି ସାର୍ ଯେଉଁ ଯେଉଁ ଜିନିଷ କହିଲେ, ଆମର ହଳଦୀ ହଉ, ଜିଞ୍ଜର ହଉ, ତୁଳସୀ ହଉ, ବହୁତ ତାର ମେଡ଼ିସିନାଲ୍ ଭ୍ୟାଲୁ ଅଧିକ ଥାଏ ଯେତେବେଳେ ମହୁ ସାଙ୍ଗେ ମିଶିଯାଏ। ଇଏ ଅଲରେଡ଼ି ମିଶାଇ ଦେଉଛନ୍ତି। ଯେଉଁ ପ୍ରୋସେସିଂ ସାର୍ ହେଉଛି, ମାନେ କ'ଣ ଯେଉଁ ଆମର ଯେମିତି ର ଜିନିଷଟା କହିଲେ, ଆକ୍ଚୁଆଲି ଯଦି ଜଣେ ଆଣିକି ନିଜ ଘରେ ମିଶାଉଛି ଆଉ ଆପଣ ଦେଉଛନ୍ତି ପ୍ରଡ଼କ୍ଟ, କ'ଣ ଡିଫରେନ୍ସ କ'ଣ ରହିବ?
ତ ଘରେ ଆପଣ ତାର କମ୍ପୋଜିସନ୍ ଆପଣ ପାଇବେନି, କେତେ କ୍ୱାଣ୍ଟିଟି ହନି ଭିତରେ କେତେ କ୍ୱାଣ୍ଟିଟି ଜିଞ୍ଜରଟା ମିଶୁଛି। ଘରେ ତ ଆମେ କିଛି ମାପୁନେ, ଜଷ୍ଟ ଖାଲି ଆଣିଲେ, ସେ ଖଲରେ ଘୋରିଦେଲେ, ମିଶାଇ ଦେଲେ, ଖାଇଦେଲେ। ବଟ୍ ଏଇଟା ଆମର କ'ଣ, ଆମର ଯେଉଁ ଗାଇଡ଼ଲାଇନ୍ ଅଛି କି ଏତିକି ମହୁ ଭିତରେ, ମେଡ଼ିକାଲ ଗାଇଡ଼ଲାଇନ୍ ଯେମିତି ରହୁଛି, ଏତିକି କ୍ୱାଣ୍ଟିଟି ମହୁ ଭିତରେ ଏତିକି କ୍ୱାଣ୍ଟିଟି ଜିଞ୍ଜର ମିଶିବା ଦରକାର, ତ ସେ ସବୁ ଜିନିଷ ଏକ୍ଜାକ୍ଟଲି କମ୍ପୋଜିସନ୍ ହେଇକି ମିଶିଛି, ଯେଉଁଟା ଆପଣଙ୍କ ପାଇଁ ବେଶୀ ବେନିଫିସିଆଲ।
ଆଉ ଏଇଟା କେତେ ଦିନ ହେଇଗଲା ଆପଣ ଷ୍ଟାର୍ଟ କରିବା?
ଆମେ ଅଲରେଡ଼ି ସାର୍ ମାର୍କେଟରେ ଅଛୁ, ଅନଲାଇନ୍ ବି ଅଛୁ ଆମେ। ଆପଣ ଆଇଦର ଆମ ୱେବସାଇଟ୍ ଥ୍ରୁରେ ଅର୍ଡ଼ର କରିପାରିବେ, ନହେଲେ ଡାଇରେକ୍ଟଲି ଆମର ନମ୍ବର ବି ଅଛି, ଆମକୁ କଲ୍ କରିକି ଅର୍ଡ଼ର କରିପାରିବେ। ଆମେ ଆପଣ ଘରେ ନେଇକି ଡେଲିଭରି କରିଦେଉଛୁ।
କେମିତି କ'ଣ ଡିମାଣ୍ଡ ରହୁଛି ଆର?
ଡିମାଣ୍ଡ ବହୁତ ଭଲ ଅଛି, ମାନେ ପାଖାପାଖି ବୋଧେ ମର୍ଣ୍ଣିଂରୁ ବୋଧେ 2-3 ଘଣ୍ଟା ଭିତରେ ବୋଧେ ଆମେ 30-40ଟା ବଟଲ ବିକି ସାରିଲୁଣି।
30-40 ବୋଟଲ ପଳେଇଲେଣି।
ୟେସ୍।
ତେଣୁ ଦେଖନ୍ତୁ, ଆମର ଯେଉଁ ରହିଯାଉଛି ବିଘାଲି ଆଗ୍ରୋ ନେଇ ଆସିଛନ୍ତି ଯେଉଁଟା ଇନଫ୍ୟୁଜ୍ଡ ହନି, ଟୋଟାଲ୍ ତାଙ୍କର ପ୍ରଡ଼କ୍ଟ ମଧ୍ୟ ଦେଖିପାରୁଥିବେ। ଟୋଟାଲ୍ କେତେଟା ସାର୍ ଆମର ରହିଯାଉଛି? 8ଟା?
ଆମର 9ଟା SKU ଅଛି।
ଆଜ୍ଞା, ଟୋଟାଲ୍ 9ଟା ଆଇଟମ୍ ସବୁତକ ଆଭେଲେବୁଲ୍ ଅଛି?
Yes, everything is available. ଆପଣ ଆଇଦର ଏଇଠୁ ଆସିକି ଜିନିଷ ନେଇପାରିବେ ଅର୍ ଅନଲାଇନ୍ ମଗେଇ ପାରିବେ।
ଅନଲାଇନ୍ ଆମର ଆମାଜନ୍ ଫାମାଜନ୍ ବି ଅର୍ଡ଼ର କରିହେବ ନା?
କରେଣ୍ଟଲି ଆମାଜନରେ ନାହିଁ, କରେଣ୍ଟଲି ଆମେ ନିଜ ୱେବସାଇଟ୍ ଥ୍ରୁରେ ହିଁ ବିକୁଛୁ ବିଘାଲି ଆଗ୍ରୋରେ।
ଆଜ୍ଞା, ତେଣୁ ଦେଖନ୍ତୁ, ୱେବସାଇଟ୍ ମୁଁ ଆପଣଙ୍କୁ ମେନସନ୍ କରିଦେବି, ଫୋନ୍ ନମ୍ବର ମେନସନ୍ କରିଦେବି।
ୟେସ୍, ଆପଣ ଆଇଦର
ଚାହୁଁଛନ୍ତି ଗୋଟେ ଜବରଦସ୍ତ ପ୍ରଡ଼କ୍ଟ, ଖାସ କରି ମହୁରେ ଆପଣ ଦେଖନ୍ତୁ ଗୋଟେ ନୂଆ ଜିନିଷ ଆସିକି ପହଞ୍ଚିଛି, ଲୋକଙ୍କ ଡିମାଣ୍ଡ ମଧ୍ୟ ରହୁଛି। ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ବଢ଼ିଆ ଜିନିଷ ବୁଝେଇଥିବାରୁ। ଲାଷ୍ଟ ପ୍ରଶ୍ନ, ପ୍ରାଇସିଂ ଆପଣ ଭାବୁଥିବେ କେତେ ଟଙ୍କା ହେଇଥିବ, ପ୍ରାଇସିଂ କେମିତି କ'ଣ ଆମର ରହୁଛି ଟିକେ କହିଦିଅନ୍ତୁ।
ସାର୍, ପ୍ରାଇସିଂ ଆକ୍ଚୁଆଲି ବହୁତ ଭଲ ଅଛି। ଆପଣଙ୍କର 250 ଗ୍ରାମକୁ ₹249 ଅଛି। ଏଭ୍ରି ବଟଲ୍ ଆପଣ ଯାହା ଦେଖୁଛନ୍ତି, this is a 250 gram bottle, ଆଉ ସବୁ ବଟଲ୍ର ପ୍ରାଇସିଂ ଅଛି ₹249।
ତେଣୁ ଯେତିକି ଗ୍ରାମ ସେତିକି ଟଙ୍କା ପାଖାପାଖି ନା କ'ଣ?
Yes, ୟେସ୍।
ବହୁତ ବଢ଼ିଆ ରହୁଛି। ଖୁସି ଓଡ଼ିଶା 2026ରୁ ଆମେ ରହିଲୁ, ନମସ୍କାର।